ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ, 2/9/2023 ଶନିବାର, ତୃତୀୟ ମାସ ପ୍ରଥମ ସପ୍ତାହ ଦ୍ୱିତୀୟ ଦିବସର ଲେସନ୍ ପ୍ଲାନ୍ଟି ଲେଖିବା। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି କ୍ରିକେଟ। ପ୍ରଥମ ପିରିୟଡ଼ ସର୍କଲ ସମୟ 6ଟା 30ରୁ 7ଟା 15, ସଫେଇ ଡ୍ରିଲ୍ ଡିଜି 1, ବ୍ୟାୟାମର ଉପକାରିତା ଜାଣିବେ, ବ୍ୟାୟାମର ଉପକାରିତା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 15ରୁ 7ଟା 50, ମୁଁ ସୁନା ପିଲା, ତା ସହିତ କାର୍ଯ୍ୟଫର୍ଦ୍ଦ 50 କରାଇବେ। ଡିଜି 1, ଭଲ କାମ, ଭଲ ଓ ଖରାପ କାମ ଉପରେ ଧାରଣା ପାଇବେ ଓ ସଚେତନ ହେବେ, ଭଲ ଓ ଖରାପ କାମ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପିଲାମାନଙ୍କୁ ଯୋଡ଼ିରେ ବସାଇ ପ୍ରତି ଯୋଡ଼ି ଆସି ଗୋଟିଏ ଭଲ କାମ ଓ ଗୋଟିଏ ଖରାପ କାମ କହିବା ପାଇଁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଚିତ୍ର କାର୍ଡ଼, ଗଛ ଲଗାଇବା, ଖତେଇ ହେବା, ମାରପିଟ କରିବା, ପ୍ରଣାମ କରିବା, ଏସବୁ ଟିଏଲ୍ଏମ୍ ନେବେ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 50 କରାଇବି। ଭଲ କାମ ଚିତ୍ରରେ ଠିକ୍ ଚିହ୍ନ ଦିଅ। ଏହା ଆମର ରହିଛି 52 ପୃଷ୍ଠାରେ। କାର୍ଯ୍ୟଫର୍ଦ୍ଦ 50 କରେଇ ନେବେ। ତାପରେ ତୃତୀୟ ପିରିୟଡ଼ 8ଟାରୁ 8ଟା 35, କରି ଦେଖ ଡିଜି 2, କ୍ରିକେଟ ଖେଳ ସମ୍ବନ୍ଧୀୟ ଶବ୍ଦ କହିବେ, କ୍ରିକେଟ ଖେଳ ସମ୍ବନ୍ଧୀୟ ଶବ୍ଦ କହିପାରିବେ। ପିଲାମାନଙ୍କୁ ଯୋଡ଼ିରେ ଠିଆ କରାଇ ସୂଚନା ଦେବି, ଜଣେ କ୍ରିକେଟ ଖେଳ ସମ୍ବନ୍ଧୀୟ ଶବ୍ଦ କହିବ, ଅନ୍ୟ ଜଣେ ତାହାକୁ ଅଭିନୟ କରି ଦେଖାଇବ, ଯେମିତି ବୋଲିଂ, ବ୍ୟାଟିଂ, ଟସ୍, କ୍ୟାଚ୍ ଏଗୁଡ଼ିକ ସବୁ। ଏଥିପାଇଁ ମୁଁ ଟିଏଲ୍ଏମ୍ ନେଇଛି କ୍ରିକେଟ ଖେଳର ଚିତ୍ର। ପୂର୍ବ ପିରିୟଡ଼ରେ ମଧ୍ୟ ଏଇ ଶିକ୍ଷଣ କାର୍ଯ୍ୟଟି କରାଯାଇଥିଲା। ଏହି ଶିକ୍ଷଣ କାର୍ଯ୍ୟ 2 ଦିନ କରାଯିବ। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ମହକିଲା ଶ୍ରେଣୀ ଗୃହ। ଡିଜି 3, ବାସ୍ନା ହେଉଥିବା ଜିନିଷ ଚିହ୍ନଟ କରିବେ, ବାସ୍ନା ହେଉଥିବା ଜିନିଷ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳଗତ କାର୍ଯ୍ୟ। ପିଲାମାନଙ୍କୁ ଗୋଲାକାରରେ ବସାଇ ବାସ୍ନା ହେଉଥିବା ଓ ବାସ୍ନା ହେଉନଥିବା ଜିନିଷରୁ 10ଟି ଦେଇ ଆଖି ବନ୍ଦ କରି ଶୁଙ୍ଘି ତାହା କେଉଁ ଜିନିଷ କହିବେ। ଯେଉଁ ଶିକ୍ଷାର୍ଥୀମାନେ ଠିକ୍ ଭାବରେ କହିପାରିବେ, ସେମାନଙ୍କୁ ତାଳି ମାରି ଉତ୍ସାହିତ କରାଯିବ। ଏଥିପାଇଁ ଟିଏଲ୍ଏମ୍ ନେବି ପାଉଡ଼ର, ଡଷ୍ଟର, ତୁଳସୀ ପତ୍ର, ଗୋଲାପ ଫୁଲ, କାଗଜ। ଆପଣମାନେ କିଛି ବାସ୍ନା ହେଉଥିବା ଆଉ କିଛି ବାସ୍ନା ହେଉନଥିବା ଟିଏଲ୍ଏମ୍ ନେଇପାରିବେ, ଜିନିଷ ନେଇପାରିବେ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 51 କରାଇବି। ଚିତ୍ରର ପ୍ରଥମ ଧ୍ୱନିକୁ କୁହ, ଚ ଅକ୍ଷରରେ ରଙ୍ଗ ଦିଅ, ଚ ଅକ୍ଷରକୁ ଦେଖି ଦେଖି ଲେଖ। ଏଇଠି ଆମେ ଏଇ ଟିଏଲ୍ଏମ୍ଟି ନେଇଛେ। ଏଥିପାଇଁ ମଧ୍ୟ ଚ ଅକ୍ଷର କାର୍ଡ଼ ନେଇପାରିବେ ଆପଣ ଟିଏଲ୍ଏମ୍ ଭାବରେ। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା, ମୋ ବହି ବଗିଚା କାର୍ଯ୍ୟକ୍ରମ ଡିଜି 2, ଶ୍ରବଣ ଓ କଥନ, ଗପ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ତିନି ସାଙ୍ଗ ଗପ ବହି ଛବି ଦେଖାଇ ଗପଟିକୁ ଶୁଣାଇବି। ଗପ ସମ୍ବନ୍ଧୀୟ କିଛି ପ୍ରଶ୍ନ ମଧ୍ୟ ପଚାରିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ବଡ଼ ଗପ ବହି ତିନି ସାଙ୍ଗର। ଷଷ୍ଠ ପିରିୟଡ଼ 11ଟାରୁ 11ଟା 30, ବିଦାୟ ସମୟର କାର୍ଯ୍ୟ ଡିଜି 3, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହୋଇପାରିବେ। ଦିନ ତମାମ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ କହିବି। ଏଥିରେ ସମସ୍ତେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବି। ଏଇଭଳି ଭାବରେ ଲେଖିନେବେ 2/9/2023ର ଲେସନ୍ ପ୍ଲାନ୍ଟି। ଆମ ଶିକ୍ଷକ ବନ୍ଧୁମାନେ କମେଣ୍ଟ ଦେଇଥିଲେ ଯେ ଆମର ଶନିବାର ଦିନ ପୁନରାବୃତ୍ତି କ୍ଲାସ୍ ହେବା କଥା, ଆପଣ କ'ଣ ଏଇ କାର୍ଯ୍ୟକ୍ରମ କରୁଛନ୍ତି? କିନ୍ତୁ ଆମ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାରେ ଲେଖା ହେଇଛି ଯେ ଆମେ ସପ୍ତାହର 5 ଦିନ ପ୍ରଥମେ ଏଇ କାର୍ଯ୍ୟ ଗୁଡ଼ିକ କରିବା ଏବଂ ଷଷ୍ଠ ଦିବସ ଯେଉଁଦିନ ହେବ, ସେଇଦିନ ଆମେ ପୁନରାବୃତ୍ତି କରିବା। ସେମିତି ବାର ଲେଖା ହେଇନି ଯେ ଶନିବାର ପୁନରାବୃତ୍ତି କରାଯିବ ବୋଲି। ସେଥିପାଇଁ ଆମର ଆଜି ହେଉଛି ସପ୍ତାହର ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହର ଦ୍ୱିତୀୟ ଦିନ, ତେଣୁ ମୁଁ ଦ୍ୱିତୀୟ ଦିବସର କାର୍ଯ୍ୟଟି ନେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।